ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ହୋଲି ସ୍ପେଶିଆଲ୍ ସ୍ନାକ୍ସର ରେସିପି ନେଇକି ଆସିଛି, ଦାନ୍ତିକେଲି। ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଚାହା ସହିତ ଆପଣ ଏହି ସ୍ନାକ୍ସକୁ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦାନ୍ତିକେଲି ବନେଇଲେ ତା'ର ମେଜରମେଣ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ, ତ ଆପଣ ଏସବୁ ମେଜରମେଣ୍ଟକୁ ଫଲୋ କରିବେ। ପ୍ରଥମେ ଏଠି 2 କପ୍ ମୁଁ ଚାଉଳ ନେଇଛି। 2 କପ୍ ଚାଉଳ ପାଇଁ ଏଠି 1 କପ୍ ଆମେ ବେସନକୁ ନେବା। ଚାଉଳ ଗୁଣ୍ଡ ମୁଁ ଘରେ ବନେଇଥିଲି। ପ୍ରଥମେ ଚାଉଳକୁ ପାଣିରେ 2-3 ଘଣ୍ଟା ଭିଜେଇ ନେଲି, ତାକୁ ଶୁଖେଇକି ତାପରେ ଗ୍ରାଇଣ୍ଡ କରିନେଲି। ଏବେ ଏଥିରେ ଟିକେ ଫ୍ଲେଭର୍ ପାଇଁ ଆଡ଼୍ କରିବା କିଛି ଇନଗ୍ରିଡ଼ିଏଣ୍ଟସକୁ। ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ଜିରା, ତା ସହିତ ହାଫ୍ ଚାମଚ ଅଜୱାଇନକୁ ହାତରେ ଏମିତି କ୍ରଶ୍ କରିକି ଆଡ଼୍ କରିବେ। ଦେନ୍ ଗୋଟେ ପିଞ୍ଚ ହେଙ୍ଗୁକୁ ଦେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ଟିକେ ରାଗ ଆସିବା ପାଇଁ ଏଥିରେ ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ରକୁ ନେଇଛି। କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏସବୁକୁ ଏଠି ହାତ ସାହାଯ୍ୟରେ ପୁରା ଭଲ ଭାବରେ ଏଠି ମିଶାଇ ନେବା ଆମେ। ଏଠି ଏସବୁକୁ ପୁରା ଭଲ ଭାବରେ ଆପଣ ହାତ ସାହାଯ୍ୟରେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲସେ ମିଶାଇ ନେଇଛି ମୁଁ। ଏବେ ଏଥିରେ ଆଡ଼୍ କରିବା ଆମେ ତେଲକୁ। ଏଥିରେ ମୁଁ 3 ବଡ଼ ଚାମଚ ତେଲକୁ ନେଉଛି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେଉଛି। ଆପଣ ଏଠି ବେଶୀ ତେଲ ୟୁଜ୍ କରିବେନି, କ୍ୱାଣ୍ଟିଟି ଅନୁସାରେ ହିଁ ତେଲକୁ ଦେଇଦେବେ। ମୁଁ ଏଇଠି 2 କପ୍ ଚାଉଳ ଚୁନା ଆଉ 1 କପ୍ ବେସନ ପାଇଁ ଏଠି 3 ଚାମଚ ତେଲକୁ ନେଇଛି। ଆପଣ ତା ଅନୁସାରେ ଏଠି ତେଲକୁ ଆଡ଼୍ କରିନେବେ। ଦେନ୍ ହାତରେ ପୁରା ଭଲ ଭାବରେ ଆକୁ ମିଶାଇ ନେବେ, ଏମିତି ଯେମିତି ବାଇଣ୍ଡ କଲା ବେଳକୁ ସେ ବାଇଣ୍ଡ ହେଉଥିବ ଆଉ ଭାଙ୍ଗୁନଥିବ। ତ ଆପଣ ଏମିତି ତାକୁ ଭଲ ଭାବରେ ଏଠି ମିଶାଇ ନେବେ। ଏବେ ଏଥିରେ ସେଇ ସେମ୍ କପ୍ରେ ମୁଁ ପାଣିକୁ ନେଉଛି ଆଉ ଅଳ୍ପ ଅଳ୍ପ ପାଣିକୁ ଦେଇକି ଆମେ ଏଠି ମିଶାଇ ନେବା। ଇଏ ହେଉଛି ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ବହୁତ ଭଲ ଗୋଟେ ଡୋ ବନିଥାଏ। ଆପଣ ଆକୁ ଏମିତି ଭଲ ଭାବରେ ଏଠି ମିଶାଇ ନେବେ। ମୁଁ ପ୍ରଥମେ ଟିକେ ସ୍ପୁନ୍ରେ ସବୁକୁ ଭଲସେ ମିଶାଇ ନେଉଛି। ଏଠି ସବୁକୁ ଭଲସେ ମିଶାଇ ନେଲା ପରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଏବେ ଆର ଗୋଟେ ଡୋ ପ୍ରସ୍ତୁତ କରିନେବା। ଆପଣ ଏଠି ଥଣ୍ଡା ପାଣି ବି ବିଲକୁଲ ୟୁଜ୍ କରିବେନି, ଗରମ ପାଣି ଦେଇକି ହିଁ ଆପଣ ଏଇ ଡୋକୁ ପ୍ରସ୍ତୁତ କରିବେ। ଏମିତି ହାତ ସାହାଯ୍ୟରେ ଆକୁ ଦେଇକି ପୁରା ଭଲ ଭାବରେ ଚକଟି ନେବେ। ଦେନ୍ ଗୋଟେ ଡୋ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ଗୋଟେ ସଫ୍ଟ do ମୁଁ ବନେଇକି ରେଡ଼ି କରିନେଲି। ବର୍ତ୍ତମାନ ଆକୁ କଭର୍ କରିକି 15 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଆମର 15 ମିନିଟ୍ ହେଇଯାଇଛି। ଡୋକୁ ଆଉ ଟିକେ ଏମିତି ହାତ ସାହାଯ୍ୟରେ ଭଲସେ ଚକଟି ନେବା। ଦାନ୍ତିକିଲି ବନେଇବା ପାଇଁ ଏଇ ଛାଞ୍ଚକୁ ମୁଁ ନେଇଛି। ଏମିତି ମାର୍କେଟରେ ଆରାମସେ ମିଳିଯିବ ଆପଣମାନଙ୍କୁ ଆଉ ଅନଲାଇନ୍ରେ ବି ମିଳିଯିବ। ଦାନ୍ତିକିଲି ବନେଇବା ପାଇଁ ଏ ସ୍ପେଶାଲି ଗୋଟେ ଯେଉଁ ଥାଏ, ତାର ସେଇ ଛାଞ୍ଚକୁ ହିଁ ନେବେ। ଦେନ୍ ଏସବୁକୁ ପୁରା ଭଲ ଭାବରେ ତେଲ ଚାରିଆଡ଼େ ଭଲସେ ଲଗେଇ ନେବେ, ଏମିତି ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଏମିତି ଛୋଟ ଗୋଟେ କଣା ଟାଇପ୍ର ସେ ଦାନ୍ତିକିଲି ବନେଇବା ପାଇଁ ତାର ଛାଞ୍ଚଟି ଥାଏ। ଦେନ୍ ତାକୁ ଭଲ ଭାବରେ ଆକୁ ଏଠି କଭର୍ କରିନେବା। ଏବେ ଏଥିରେ ଆମେ ଯେଉଁ ଡୋ ବନେଇକି ରଖିଥିଲେ, ସେ ସବୁକୁ ଆ ଭିତରେ ଏମିତି ଦେଇଦେବେ। ଆପଣ ଯେତିକ ଆ ଭିତରେ ରଖିବେ, ତା ଅନୁସାରେ ଏଠି ରଖିନେବେ। ଦେନ୍ ଆକୁ ଭଲସେ କଭର୍ କରିନେବେ। ଆକୁ ଏମିତି ଭିତରେ ଦେବେ, ତାପରେ ଉପରଟାକୁ ଆପଣ ଯେତିକ ରଖିଥିବେ ତା ଅନୁସାରେ ତାକୁ ଏଠି ସେଟ୍ କରିନେବେ। ଦେନ୍ ଭଲ ଭାବରେ ତାକୁ ବନ୍ଦ କରିନେବେ। ଆକୁ ଏଠି ମୁଁ ଟାଇଟଲି ପୁରା ଭଲ ଭାବରେ ବନ୍ଦ କରିନେଲି। ତ ଚାଲନ୍ତୁ, ଏବେ ଆମେ ଦାନ୍ତିକିଲି ବନେଇବା ପ୍ରୋସେସ୍କୁ ଏଠି ମୁଁ ଗୋଟେ ଥାଳିକୁ ନେଇଛି, ତା ଉପରେ ଟିକେ ତେଲକୁ ଲଗେଇ ନେବା। ଆପଣ ଡାଇରେକ୍ଟ ତେଲରେ ତାକୁ ଦେବେନି। ପ୍ରଥମେ ଗୋଟେ ଥାଳି କିମ୍ବା ବଟର୍ ପେପରରେ ଲଗେଇକି ତାକୁ ରଖିନେବେ, ତାପରେ ତାକୁ ସେଇ ତେଲରେ ଦେଇକି ଛାଣିନେବେ। ଏବେ ଏମିତି ଗୋଟେ ଦାନ୍ତିକିଲି ତାକୁ ବୁଲେଇ ବୁଲେଇ ପୁରା ଭଲ ଭାବରେ ଆପଣଙ୍କୁ ସେପ୍ ଦେଇକି କରିନେବେ। ଫାଷ୍ଟ ଫାଷ୍ଟ କଲେ ସେ ବିଲକୁଲ ବି ସେପ୍ ହେବନି, ତାପରେ ଅଟୋମେଟିକ୍ ସେ ଠିକ୍ ସେ ସେପ୍ ହେଇଯିବ ଆପଣମାନଙ୍କର। ଦେଖନ୍ତୁ, ଏମିତି ଦେଇକି ଲାଷ୍ଟକୁ କାଲା ଟାଇପ୍ରେ ଏମିତି ତାକୁ ହାତରେ ଟିକେ ଚିପୁଡ଼ି ନେବେ। ଏମିତି ସବୁ ଦାନ୍ତିକିଲିକୁ ଏମିତି ଏଠି ଆମେ ସବୁ ଗୁଡ଼ାକ ରେଡ଼ି କରିନେବା। ଥାଳିରେ ବନେଇଲେ ବହୁତ ଇଜି ହେଇଥାଏ। ଆପଣ ଆକୁ ଆରାମସେ ବାହାର କରିନେବେ, ତେଲ ଟିକେ ଲଗେଇ ନେବେ। ଦେଇସାରିଲା ପରେ ଏମିତି ଆପଣ ତାକୁ ବାହାର କରି ଆରାମସେ ପକାଇ ପାରିବେ। ଦେଖନ୍ତୁ, ଏଠି ଏମିତି ସବୁ ଗୁଡ଼ାକ ଦାନ୍ତିକିଲିକୁ ଏଠି ବନେଇ ନେବା। ଫାଷ୍ଟ ଯେତେବେଳେ ପକାଇବେ, ସେ ଟିକେ ପଡ଼ିବନି ଠିକ୍ସେ। ଦେନ୍ ଆପଣ ଯେତେବେଳେ ତିନି ଚାରିଟା ପକାଇ ନେବେ, ତାପରେ ସେ ପୁରା ଭଲସେ ଠିକ୍ସେ ପଡ଼ିଯିବ। ଦେଖନ୍ତୁ, ଏଠି ଏମିତି ବାକି ସବୁ ଗୁଡ଼ାକ ଦାନ୍ତିକିଲିକୁ ଆମେ ଏଠି ପକାଇ ନେବା। ତ ଚାଲନ୍ତୁ, ଏବେ ଆକୁ ଛାଣିବା ପ୍ରୋସେସ୍କୁ ଯିବା। ସେଥିପାଇଁ ଗ୍ୟାସ୍ରେ ଅଲରେଡ଼ି ତେଲ ମୁଁ ଭଲସେ ଗରମ କରିନେଇଥିଲି। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିଲି। ଏବେ ଏଥିରେ ସବୁଗୁଡ଼ାକ ଦାନ୍ତିକିଲିକୁ ଦେଇକି ଭଲସେ ଛାଣି ନେବା। ମୁଁ ଆପଣମାନଙ୍କୁ ବଟର୍ ପେପରରେ ବି ବନେଇକି ଦେଖେଇ ନେଉଛି। ଗୋଟେ ବଟର୍ ପେପରକୁ ନେବେ, ଦେନ୍ ତା ଉପରେ ଏମିତି ସବୁଗୁଡ଼ାକ ଦାନ୍ତିକିଲିକୁ ଏଠି ବନେଇ ନେବେ। ଆପଣଙ୍କ ଅନୁସାରେ ଆପଣ ଏଠି ଦାନ୍ତିକିଲିର ଛୋଟ ବଡ଼ ସାଇଜ୍ କରିପାରିବେ। ଏମିତି ଏଠି ସବୁଗୁଡ଼ାକ ବଟର୍ ପେପର୍ ହଉ ବା ଥାଳିରେ ହଉ ପକାଇଲେ ସେ ଆରାମସେ ବି ବାହାରି ଯାଇଥାଏ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ବି ନାହିଁ, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଦେନ୍ ଏମିତି ସବୁଗୁଡ଼ାକ ଦାନ୍ତିକିଲି ଆପଣ ଏଠି ବନେଇ ନେବେ। ଏଠି ସବୁ ଦାନ୍ତିକିଲିକୁ ମୁଁ ପକାଇ ନେଇଛି। ଏବେ ଚାଲନ୍ତୁ, ତେଲରେ ଦାନ୍ତିକିଲି ଯେଉଁ ପକାଇଥିଲି ତାକୁ ଦେଖି ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ରଖିକି ହିଁ ଦାନ୍ତିକିଲିକୁ ଫ୍ରାଏ କରିବେ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ସେ ଭିତରୁ ଟୋଟାଲି ବି ସିଝିବନି, ବାହାରୁ ବେଶୀ ପୋଡ଼ିଯିବ। ତାକୁ ଏମିତି ଦେଇକି ପୁରା ଭଲ ଭାବରେ ସବୁଗୁଡ଼ାକ ଦାନ୍ତିକିଲିକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏସବୁକୁ ଏଠି ଫ୍ରାଏ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ଦାନ୍ତିକିଲି ପୁରା ବନିକି ରେଡ଼ି ହେଇଯାଇଛି। ଏସବୁଗୁଡ଼ାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଆଉ ବାକି ସବୁତକ ଦାନ୍ତିକିଲିକୁ ଛାଣିକି ଏଠି ରେଡ଼ି କରିନେବା। ଆପଣମାନେ ଦେଖିଲେ, ବହୁତ ଇଜିଲି ଘରେ ଥିବା ଜିନିଷରେ ହିଁ ଆମେ ଦାନ୍ତିକିଲି ମାର୍କେଟ ଷ୍ଟାଇଲ୍ କେମିତି ବନେଇ ପାରିବା। ଆପଣ ଏଇ ଦାନ୍ତିକିଲିକୁ ହୋଲିରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଏଇ ଦାନ୍ତିକିଲିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଦାନ୍ତିକିଲିକୁ ଘରେ ବନାନ୍ତୁ, ଆପଣ ଘରର ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.